ଗଞ୍ଜେଇ ଚାଲାଣକାରୀ ଗାଡିକୁ ପିଛା କରୁଥିବା ଗୋଟିଏ ପିସିଆର ଭ୍ୟାନ୍ ଓଲଟି ପଡ଼ିବାରୁ ଭ୍ୟାନ୍ ଭିତରେ ଥିବା ପୋଲିସ କର୍ମଚାରୀମାନେ ଆହତ ହୋଇଛନ୍ତି। ତେବେ ଏପରି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମାରେ। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ଟାଉନ ଥାନାର ପିସିଆର ଭ୍ୟାନ୍ରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଏକ ଗାଡ଼ିକୁ ପିଛା କରୁଥିବା ସମୟରେ ବ୍ଲକ ଛକ ନିକଟରେ ପୋଲିସର ପିସିଆର ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ପୋଲିସ କର୍ମଚାରୀମାନେ ଆହତ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାସ୍ଥଳରୁ ପୋଲିସ ସଙ୍ଗେ ସଙ୍ଗେ ପିସିଆର ଭ୍ୟାନ୍ଟିକୁ ଉଠାଇ ନେଇ ପୁରୁଣା ଥାନା ପରିସରରେ ରଖିଥିବା ଜଣାପଡ଼ିଛି।
ଚକା କେନ୍ଟା ଫୁଟିଛେ? ଚକା ଫୁଟିଗଲା, ଚାରି ଚକା ଲଗାଇଛି।
ପଛାଡ଼େ ଚଲଉଥିଲେ ସିନା ଉଠେଇ ହେବା, ପଛଥିଲେ କେମିତି ଉଠେଇ ହେବା?
ଆମର ଇଏ ରେସ୍ ଗ୍ରୁପ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।